ଓହୋ। ବିବତ୍ସ ବିରହେ ପଚାର ଯାହା, ବିଶ୍ୱ ମଧ୍ୟରେ ରହିବ ତାହା, ବନ୍ଧିବା ପାଇଁ ଯା ସୌଭାଗ୍ୟ। ଆଜ୍ଞା।
ହଁ।
ଏଭଳି ଗୋଟେ ନାରୀ ଆସିଛନ୍ତି।
ଆଚ୍ଛା।
ବନ୍ଧନା କରିବା ପାଇଁ,
ହଁ।
ବନ୍ଧିବା ପାଇଁ ମୋ ମୁଖରେ ଆଜ୍ଞା ଭାଷା ନାହିଁ।
ହଁ। ନାହିଁ।
ଯିଏ ଭଗବାନ ବ୍ରହ୍ମା, ବିଶ୍ୱ ସୁକୃତି ବ୍ରହ୍ମା, ବ୍ରହ୍ମା ଚାରି ମୁଖରେ ବର୍ଣ୍ଣନା କଲେ, ତଥାପି ବର୍ଣ୍ଣନା କରିପାରିଲେ
ହଁ ହଁ ହଁ। ଆଚ୍ଛା। ହଁ ହଁ ନାହିଁ।
ବିଶ୍ୱମୁଖ ଚାରି ପାଞ୍ଚ ମୁଖ ହଉଛି ଦେବଦେବ ମହାଦେବଙ୍କର।
ହଁ। ଆଚ୍ଛା।
ତଥାପି ପାଞ୍ଚ ମୁଖରେ
ବର୍ଣ୍ଣନା କରିପାରିଲେ ନାହିଁ।
ଆଚ୍ଛା ଆଚ୍ଛା।
ଷଡ଼ମୁଖ ହଉଛି କାର୍ତ୍ତିକେଶ୍ୱର।
ଆଚ୍ଛା।
କାର୍ତ୍ତିକେଶ୍ୱର ମଧ୍ୟ
ବର୍ଣ୍ଣନା କରିପାରିଲେ ନାହିଁ।
ଆଚ୍ଛା।
ମୋ ବାପଟି କଣ ଆଜ୍ଞା?
କଣ?
ମୁଁ ବି ମଧ୍ୟ ବର୍ଣ୍ଣନା କରିପାରିନି। ଏତେ ସୌନ୍ଦର୍ଯ୍ୟ ନାରୀ ଆସିଛନ୍ତି।
ଆଚ୍ଛା।
ଦେଖିବାକୁ ବହୁତ ସୌନ୍ଦର୍ଯ୍ୟ।
ହଁ ହଁ।
ଯାଇକରି ପଚାରି ଆସୁଛି। ଏ,
ହଁ।
ସୁନାଗରି ସୁନା ବରଣା, ସୁନାଗରି ସୁନା ବରଣା,
ଆଚ୍ଛା।
ହଉ।
କହ କାହା ନାରୀ ଲାଜ ରହନା, ସୁନାଗରି ସୁନା ବରଣା, କହ କାହା ନାରୀ ଲାଜ ରହନା, ସୁନାଗରି ସୁନା। ଆହୁରି କହ କାହା ନାରୀ ଆସିଛୁ କିପରି?
ଆଚ୍ଛା ଆଚ୍ଛା।
ମାନେ କହ କାହା ନାରୀ ଆସିଛୁ କିପରି?
ବୁଲେଟରେ।
ସଞ୍ଚୟ ଫିଟାରେ
ନବ ନବୀନା, ସୁନା କରି ସୁନା ବରନା,
କାହା ନାରୀ ଲାଜେ ରହନା,
ସୁନା କରି ସୁନା।
ଏ ଭାଇ, କାହିଁକି କରୁଛ? ହେଁ? ଏ ଭାଇ, କାହିଁ ଆଁ?
ମାମୁଁ। କଣ ମାନେ ଦିଲେ ମୁଁ ନାଟ କରିନି।
କଣ ଅସୁବିଧା କଣ ହେଲା ରେ ବାପୁ?
ଜାଗା ନାହିଁ, ଜାଗା ନାହିଁ, ଦେଖି ପେଲା ପେଲି କରୁଛୁ।
ଏଇ!
ଏଇଟା ମଣିଷ।
ମୁଁ କହୁଛି ଗୋଟେ ସାଇଡରେ ନାଚ କରେ, ଆମ ଆଡେ ଆସିବୁନୁ, ଗୋଟେ ସାଇଡରେ
ତାଙ୍କର ଆଡେ କାହିଁକି ଆସୁଛୁ? ହେଁ? ମାଡ଼ି ହେଇକି କାହିଁକି ଆସୁଛୁ? ସେ ଦୂରେ ରହୁନୁ।
ସେ କହୁଛି ଯେ ତମ ଆଡକୁ ନ ଗଲେ ମତେ ଭଲ ଲାଗେ।
ଏଇ!
ହଉ।
ମାମୁଁ, ତାଙ୍କେ ମାଇକିଲେ ଜାଗା ଏତିକି ଜାଗା ନାଚ, ତାଙ୍କର ଏତିକି ଏତିକି।
କି ଅଣ୍ଡା ଏତିକି?
କଣ ରେ?
ପାଦ।
ପାଦ କିରେ? ଛୋଟ ଛୋଟ ପାଦ। ଓହୋ, ଲମ୍ବା ପାଦ ହବ ତାଙ୍କର ଆଡେ ଦେବ କି?
ଆଉ ଜାଗା।
ପାଦଟା। ହେଁ, ହଉ, ଟିକେ ଦୂରେଇକି ନାଚ। ଏ ଭାଇ, କହିଦେଲେ ପରା, ମୋ ମାଟା ପରା, ମୋ ଧନଟା ପରା, ମୋ ଗେହ୍ଲିଟା ପରା, କହିଦିଅ ମା।
ନା, ନା। କୁହାଯିବନି।
କହିବନି?
ନା।
କହ ସୁକୁମାରୀ ତୁ ହେମ କରି କାହାକୁ ମାରି,
କରି କାହାକୁ ମାରି,
ବାରଣାରୀ ପରି ସୁନ୍ଦରୀ ସଙ୍ଗେ ଆସିଛୁ ଧରି, ବାରଣାରୀ ପରି ସୁନ୍ଦରୀ ସଙ୍ଗେ ଆଣିଛୁ ଧରି।
କହିଦିଅ ମା, କହିଦିଅ, କହିଦିଅ।
ନା ନା, କୁହାଯିବନି।
କୁହାଯିବନି?
ନା।
କୁହାଯିବନି?
ନା।
କହିଦିଅ ମା।
ନାଇଁ।
ହଁ ହଁ, କାଇଁ କହିଲୁ?
ନାହିଁ। ପ୍ରତିହାର, ତମେ କହୁଛି ଶୁଣ। ଯେତେ ପଚାରିଲେ ଦୂତ ହେ, ନାମ କହିବୁ ନାହିଁ, ନାମ କହିବୁ ନାହିଁ। ଯାହା କଲେ ପଛେ କରନ୍ତୁ, ମତେ ଇନ୍ଦ୍ର ତ ନାହିଁ। ଗଳାରେ ଦଉଡ଼ି ଦେଲେ ରେ ମିଳେ ନାହିଁ ମଡର, ମିଳେ ନାହିଁ ମଡର। ମାରି ହତାଦତ ଲଢ଼ିବେ ନିଜେ ପାଣ୍ଡବ ବୀର। ପ୍ରତିହାର, ମୋର ଶିର କପାଳକୁ କାଟି ଅଗ୍ନିରେ ଝାସ ଦେଲେ ସୁଧା ଅର୍ଜୁନ ଛଡ଼ା,
ଚେପାମଣି, ହଁ, ଝାସ ଦେଲେ ସୁଦ୍ଧା।
ଅର୍ଜୁନ ଛଡ଼ା।
ଆଉ ସମସ୍ତେ ଦାମ୍ବାଡ଼ା।
ଆଉ ଜଣେ ଅଛି
କଣ କହିବୁ ଛଡା?
ଆରେ ବୁଢା ଷଣ୍ଢ ଅଛି ଏଇଠି ଜଣେ।
ଷଣ୍ଢ।
ମୁନା ନାୟକ ସୁଭଦ୍ରା ସତ୍ୟଭାମାକୁ 10 କୋଟି 10 କୋଟି 20 କୋଟି ମୁଦ୍ରା ଅର୍ପଣ କରିଛନ୍ତି।
ଆଉ ସେ ବାବୁଙ୍କୁ ଆମର ଅନୁଷ୍ଠାନ ତରଫରୁ ଧନ୍ୟବାଦ।
ଦାସ ଭାଇ
ପ୍ରତିହାର, ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକି ନାମ ଗ୍ରାମ କୁହାଯିବ ନାହିଁ।
ହଁ, ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକୁ ହେଲେ ଅର୍ଜୁନଙ୍କୁ ମତେ କାହିଁକି?
ହଁ। ନା। ପ୍ରତିହାର, ତମକୁ କହିଥାନ୍ତୁ ଯେ ତମର ମୁଣ୍ଡ ଆଡେ କଣ ଜଟିଆ ପଟିଆ ହେଇଯାଇଛି।
ହଁ ହଁ, ମୁଁ କଣ କରିବି ଲୋ ମା, ପିଲାରୁ ତ ସେମିତି ହେଇକି ଜଟ ପଡିଯାଇଛି, ଛୋଟବେଳୁ ବାହାରି
ଆଉ ପିଲାବେଳୁ ଜଟିଆ, ଆଉ ପେଟଟା କଣ ବାହାରି ପଇଲାଣି।
ଗୋଡ଼ ଢାଳିଆ ହେଇଗଲାଣି।
ପଡିଛି, ରେଫିଆ ହେଇଯାଇଛି।
ମୋଟୁଆଟା ଲୋ।
ପିଲାବେଳୁ ମୋଟୁଆଟା, ତମେ ବୁଢା ହେଇଗଲେଣି, ତମ ଡେଟ୍ ଫେଲ, କମ୍ପାନୀ ତମକୁ ରିଜେକ୍ଟ କରିଦେଲାଣି।
ହଁ ହଁ, ବୁଢା ହେଇଗଲେଣି। ହଁ, ଏ ଭାଇ,
ଏ ଯେତେ ବୁଢା ସେତେ ନୋଡା।
ହଁ,
କଣ
କଣ ରେ?
ଚଣ୍ଡାଳ ପାଣି
ସେଇଠି କହୁନୁ।
ସତ କଥା
ଢାଳୁନି ଦାନ୍ତ କାଟୁନି।
ଯାହା କହିବୁ ଲଗେଇ କହ।
ଆଜ୍ଞା, ସତ କଥା, ମୁଁ ବୁଢା ହେଇଗଲିଣି।
ହଁ,
ସତ କଥା, ମୁଁ ବୁଢା ହେଇଗଲିଣି ନାଇଁ କି? ଆମ କବିମାନେ ପ୍ରମାଣ ଦେଇଛନ୍ତି।
କଣ?
କଣ?
କାହିଁକି ନା ଯୁବାମାନଙ୍କ ପ୍ରତି ନାରୀମାନେ କିପରି ଆକର୍ଷଣ ହୁଅନ୍ତି,
ହଁ,
କିପରି?
ବୁଢାମାନଙ୍କୁ ନାହିଁ, ବୁଢାମାନଙ୍କୁ ନାହିଁ, କିନ୍ତୁ ଯୁବାମାନଙ୍କୁ ହଁ।
କଣ କଣ? ହଁ, କିପରି? ହଁ,
ଏ
ହଁ
ରୂପର ତୃଷା ସିନା ହୁଏ ଯୁବା କାଳେ, ରୂପର ତୃଷା ସିନା ହୁଏ ଯୁବା କାଳେ, ଯୁବା କାଳ ଗଲେ ରୂପ ନ ଫରଇ ଡାଳେ।
ହଁ
ଏ ଭାଇ, କବିମାନେ କଣ ବୋଲି ପ୍ରମାଣ ଦେଲେ?
ହଁ, କଣ?
କଣ?
ରୂପର ତୃଷା ସିନା ହୁଏ ଯୁବା କାଳେ।
ଆଚ୍ଛା,
ଏ ଯୋଉ ରୂପ ରହିଛ ମା, ଏ ଯୋଉ ନବଯୌବନ ଅଛି, ଆମ ପାଇଁ ନାହିଁ,
ହଁ, କାହା ପାଇଁ?
ଆଉ
ପାଇଁ।
ଆଜ୍ଞା ପାଇଁ ଆସିଛି,
ତମ
ଆଚ୍ଛା,
ଆଜ୍ଞା ପାଖକୁ ଆସିଛି,
ଆଜ୍ଞା ପାଇଁ।
ହଁ,
ବୁଝିଲ, ମୋ ପାଇଁ ନାହିଁ। ପୁଣି କଣ ବୋଲି ପ୍ରମାଣ ଦେଲେ?
କଣ ବୋଲି?
ଏ ଗ୍ରାମ ଶେଷ ମୁଣ୍ଡ ଘର ଅଟଇ ଚୋରଙ୍କୁ, ଗ୍ରାମ ଶେଷ ମୁଣ୍ଡ ଘର ଅଟଇ ଚୋରଙ୍କୁ, ବୁଢା କାଳେ ବିଭା ସିନା ଅଟଇ ପରଙ୍କୁ।
ଆଜ୍ଞା, ଗାଁ ମୁଣ୍ଡ ଶେଷରେ ଆଜ୍ଞା ଜଣଙ୍କର ଘର ଥିବ।
ଆଚ୍ଛା।
ସବୁବେଳେ ଆଜ୍ଞା ଚୋର ପ୍ରତି ଭୟ ରହିବ।
ଆଚ୍ଛା ଆଚ୍ଛା।
ନା ନାଇଁ ଆଜ୍ଞା?
ହଁ।
ଚୋର ପ୍ରତି ସବୁବେଳେ ଭୟ ରହିବ।
ଭୟ ରହିଥାଏ।
ମନ ଭିତରେ ସବୁବେଳେ ଆଶଙ୍କା ଆସିବ ଯେ କାଳେ ଚୋର ପଶିଯିବ ବୋଲି। ବୁଢା କାଳେ ବିଭା ସିନା ଅଟେ ପରକୁ।
ମାନେ?
ଅର୍ଥାତ୍ ଯଦି ବୟସ ହେଇଯାଇଛି, 60ରୁ ଉର୍ଦ୍ଧ୍ୱ ହେଇଯାଇଛି, ତା ପାଖକୁ ଯା ବୋଲି ଯିବେ କି ହେ?
ନା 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 ତ।
ଯିବେ? ଯା ବୋଲେ ଯିବେନି। ମୋ ପାଖକୁ ଆସେ ବୋଲେ ଆସିବେ କି ହେ?
ନାହିଁ ନାହିଁ।
କାହିଁକି?
କାହିଁକି?
ଏ ବୟସ ସିନା ପୀରତି ସମୟ, ନବୀନ ବୟସ ସିନା
ପୀରତି ସମୟ,
ଘରର ପୋଷଣ ମନ ହୁଏ କି ଅକ୍ଷୟ। ଏ ମାଇ, ନବୀନ ବୟସ ସିନା ପୀରତି ସମୟ, ଗୁଲଗୁଲିଆ ଚେହେରା ହେଇକି ଆସିଛ, ନବ ଯୌବନ ଅଛି ବୋଲି ପ୍ରୀତି କରିବାକୁ ଅର୍ଥାତ ସ୍ନେହ ଶ୍ରଦ୍ଧା ଦବାକୁ ଆସିଛ, କିନ୍ତୁ ମୋ ପାଖକୁ ନାହିଁ।
ଆଉ
ଏମା ଆଉ କବି କଣ ବୋଲି ପ୍ରମାଣ ଦେଇଛନ୍ତି?
କଣ ବୋଲି?
ପୋଡ଼ିଗଲା ତରକାରୀର ସୁଆଦ ନଥାଏ, ପୋଡ଼ିଗଲା ତରକାରୀର ସୁଆଦ ନଥାଏ, ଘର ଲୋକ ଶୁଣୁ ମନ ହୁଏ କି ଅକ୍ଷୟ। ପୋଡ଼ିଗଲା ତରକାରୀର ସୁଆଦ ନଥାଏ, ପୋଡ଼ିଗଲା ତରକାରୀର ସୁଆଦ ନଥାଏ, ପଦ କଢ଼ି ମଉଳି ନଯାଏ। ଏ ଭାଇ, ଯଦି ତରକାରୀ ଯଦି ପୋଡ଼ି ଯାଇଛି, ସ୍ୱାଦ କେବେ ରହିବନି।
ହଁ। ଆଚ୍ଛା।
କେବେ ବି ମଧ୍ୟ ପୋଡ଼ିଗଲା ତରକାରୀ କେବେ ବି ମଧ୍ୟ ସୁଆଦିଆ ଲାଗିବନି।
ଆଚ୍ଛା।
ନ ଫୁଟୁଣୁ ପଦ କଢ଼ି ମଉଳି ନଯାଏ।
ଆଚ୍ଛା।
ପଦ କଢ଼ି ଆଜିକାଲିର ପିଲାମାନେ ପୁଷ୍ପ ଫୁଟି ନଥିବ, ମାତ୍ର ମଉଳି ହେଇଯିବ।
କିପରି?
ମାତ୍ର ମଉଳି ଯିବ।
ମାନେ?
ବର୍ତ୍ତମାନ ତମମାନଙ୍କର ବୁଦ୍ଧିଟା ହଉଛି ସେମିତି।
କେମିତି?
ଏ
ଏଇ, ଆମର ବୁଦ୍ଧି
ଘରେ ତୁ କାହିଁକି ଉଠି ପଡୁଛୁ?
ହଁ।
ଠିଆ
ଇଏ ଖାଲି ଷଣ୍ଢ ଭଳିଆ ହଉଛି।
ଶୁଣେ।
ନାଇଁ ନାଇଁ।
ପୁଷ୍ପ ନ ଫୁଟୁଣୁ ମଉଳି ଯିବ।
ରହୁନ। ତୋ ବୁଦ୍ଧିଟା ବେଶୀ ଭଲ, ଉଠି ତାଳି ମାର।
ହଉ।
ହେଇ।
ଏ ହଉ।
ଭଲ।
ହଉ ହଉ।
ହେଲେ ତେଣୁକରି ଆଜ୍ଞା ପାଖକୁ ଆସିଛୁ, ମତେ ମନା କରୁଛୁ,
ତୁ ତ ଏକ ନମ୍ବର ଇଏଟା।
ହଁ।
ମୁଁ କହିବି ତ?
ତମେ ଯାଇକି ତମ
ମହାପ୍ରଭୁ, ସେମାନେ କଣ କହିଲେ ଶୁଣିଛନ୍ତି?
ଓହୋ। କଣ କହିଲେ?
ସେମାନେ କହିଲେ, ମୋ ଶିର କମଳକୁ କାଟି ଅଗ୍ନିର ଝାସ ଦେଲେ ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକୁ ମଧ୍ୟ ନାମ ଗ୍ରାମ କୁହାଯିବ ନାହିଁ।
କଣ? ଦୂତ।
ଅର୍ଜୁନକୁ ହଁ, ଅର୍ଥାତ ଆପଣଙ୍କୁ ହଁ, ମତେ ନାହିଁ, ମତେ ନାହିଁ।
ତୋତେ ନାହିଁ?
ମତେ ନାହିଁ।
ମତେ ହଁ।
ଆପଣ ନିଜେ ଯାଇ ବୁଝି ଆସନ୍ତୁ।
ମୁଁ ପଚାରିବି?
ନିଜେ ବୁଝି ଆସ। ହଁ।
ବୁଝୁଛି।
ହଁ।
କଣ କେବେ କହିବ କି ନାହିଁ?
ନାହିଁ।
ତାହେଲେ ଆସ, କହିବ ନାହିଁ?
ନା ନା।
ଦୂତ।
ମହାପ୍ରଭୁ।
ଏକ ବାନ୍ଧିଲା ଦୂତ ଏ ପଛାଡ଼ିଆ ତ ରଖିଛି ଚିତ୍ତରେ, ବାନ୍ଧିଲା ଦୂତ ଏ ପଛାଡ଼ିଆ ଏ କଥା ରଖିଛି ମାର ପଥରେ ଡାକୁଛି ସରତରେ, ବାନ୍ଧିଲା ଦୂତ ଏ ପଛାଡ଼ିଆ ଏ କଥା ରଖି ଚିତ୍ତରେ। ରକ୍ଷକ।
ମହାପ୍ରଭୁ।
ଏମାନେ ଯଦି ନାରୀ ନ ହୋଇଥାନ୍ତେ,
କଣ କେ କରିଦେଇଥାନ୍ତ?
କୋଟା
କଣ କରି ପକେଇଥାନ୍ତ ହେ?
କଣ କରୁଛନ୍ତି ଜାଣିନୁ?
କଣ କରନ୍ତ?
ତମେ କଣ କରିବ?
ଏ
ଜାଣିନୁ, ଜାଣିନୁ?
ନା।
କହିବି, ଶୁଣିବୁ?
ହଁ।
ଆରେ ନାରୀ ଥିଲେ ନାରୀ ଜୀବନ ସହ।
ପଠାଇ ଦିଅନ୍ତି ସଞ୍ଜୀବନୀ, ହୋଇଥିଲେ ନାରୀ ଜୀବନ ପାଇଁ ପଠାଇ ଦିଅନ୍ତି ସଞ୍ଜୀବନୀ।
ହରି ହରି।
କି ନାଗିଲା ରେ?
ଏଇ, ଏମିତି ମାଟ ମାରିବୁ?
ନାଇଁ ନାଇଁ, ତମେ ମତେ ମାରିବ?
ଗୁଳା।
ଆଁ?
ହଁ।
ଏଇ!
ନାଇଁ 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 ନାଇଁ, ତମେ ମତେ ମାରିବ?
ହଁ।
ନାଇଁ ନାଇଁ, ତମେ ମତେ ମାରିବ? ମାରୁନ, ମରଣକୁ କିଏ ଡରୁଛି କି?
ଡରିବୁ ନାହିଁ?
ଡର ନାହିଁ। ନା।
ନାହିଁ।
ନାଇଁ ନାଇଁ, ଯଦି ତମେ ମତେ ମାରିବ, ନାଇଁ ନାଇଁ, ଯଦି ତମେ ମତେ ମାରିବ,
ହଁ।
ହଁ।
କଣ ଦିଟା ଖାଇ ଦଉନ।
ଏଇ,
ଏ ଡିଏସପି, ଏ ଡିଏସପି, ତମ ବେତର ମୁଣ୍ଡା କହୁନ ନମ୍ବରଟା।
ଚାଣ୍ଡଳ ପିଲା ମାରି ଦେଇଥାନ୍ତା।
କଣ କହିଲୁ?
ସେ ଟିକେ ନେକ୍ସଟ ନବ।
ରେଷ୍ଟ ନବ।
ତାଙ୍କ ରୁମ୍ ନମ୍ବରଟା କହ।
ରୁମ ନମ୍ବର କାହିଁକି ତ ଦରକାର?
ମାମୁଁ।
କଣ ପାଇଁ ଦରକାର?
ପିଲାଟା ନେକ୍ସଟ ନବ ନାଇଁ କିରେ?
ରେଷ୍ଟ ନବ।
Rest, rest.
Rest, ହଁ।
ଆରେ ଚାକିରି ଅଛି ଦଶ ଉଡୁଛି ଦଶ ଗ୍ରାମ ତିନି ପୁରରେ ଆଜି ବାନ୍ଧିଦେଲା ଦୂତରେ ପାଷାଣ୍ଡିୟତ ରଖି। ବେଶୀ ବେଶୀ ହୁଏ।
ଏଇଟା ହିନ୍ଦୀ ମାନିଆଟା।
ସବୁ କରିବୁ, ଆଜ୍ଞାଙ୍କ ସହିତ ଲାଗିବୁନୁ, ବୁଝିଲେ?
ନାଇଁ ନାଇଁ ମାମୁଁ, ଇଏ ମତେ ପେଲୁଛି, ତାର ଦେଖୁଛୁ କେଡ଼େ ଗୋଟେ।
ଏଇ, କେତେବେଳେ ପଶିଯିବ ରେ?
ହଁ, ଏ ପଶିଗଲେ ମୋ ମାଇକିନାକୁ ମୁଁ ଗୋଟେ,
ଏପଟେ ପଶି ସେପଟେ ବାହାରିଯିବ।
ନାଇଁ,
କଣ କହିଲୁ?
ମୋ ମାଇକିନାକୁ ମୁଁ ଗୋଟେ।
ସମସ୍ତଙ୍କ ମାଇକିନା ଦିଟା।
ଆଉ କଣ ପାଞ୍ଚ ପାଞ୍ଚଟା ଥାଉଛନ୍ତି?
ଦେଖୁଛୁ ତାର କେଡ଼େ ଗୋଟେ ପେଟ ହେଇଛି।
ହଁ।
ଉଠବ।
ମହାପ୍ରଭୁ।
ଅର୍ଜୁନଙ୍କର ମୋ ପରାକ୍ରମ ଜାଣିନାହିଁ।
ଏ ର ର ର ର ର, ତୋ ପୋଡ଼ା କର୍ମ ଜାଣିବ ଯେ, ତୁ ତା ଘରଟା କି ତୋ ପୋଡ଼ା କର୍ମ ଜାଣିବ ଯେ।
ହଁ। ହଁ।
ମାମୁଁ, ମୁଁ ସତ କଥା କହିବି, ମାଇକିନା ଘରଟାର ପରାକ୍ରମ ଜାଣିବ। ଏ ମୁଣ୍ଡାରେ ବୋପା ଟିକେ ଦେଇଦିଅ ଖାଇବ।
ଏ ଏ ଏ ବେଶୀ ବେଶୀ ହେଇଗଲା। ଜାଣିନୁ, ଜାଣିନୁ? ତୁମ କଣ କଥାରେ ଜାଣିନୁ?
କଣ?
ଅନ୍ୟ ଗ୍ରାମ ମୋର ପରାକ୍ରମ ବୁଝିଲେ ତୁମର ହୋଇ। ସେ ଗୁଣ କହଇ କିଏ ସେ ବୁଝିବା ପାଇଲା ମାତ୍ରରେ ବାନ୍ଧିଦେଲେ ଦୂତରେ ପାଷାଣ୍ଡିୟତ ରୂପ ରଖି ଚିତ୍ତରେ। ଠକ।
ମହାପ୍ରଭୁ।
ଶୁଣୁ ଶୁଣୁ ତମର ମହିମତନ।
ମୋହରି ବଚନ।
ଆରେ ନାମ ଗ୍ରାମ ନ କହିଲେ କରନ୍ତୁ ବନ୍ଦନ।
କରିବି ବନ୍ଧନ।
ରାତ୍ର ଶେଷକୁ ବାନ୍ଧି ରଖିଥିବୁ।
ବାନ୍ଧି ରଖିଥିବି।
ଆରେ ନାମ ଗ୍ରାମ କହିଦେଲେ ଶୀଘ୍ର ଛାଡ଼ିଦେବୁ।
ଶୀଘ୍ର ଛାଡ଼ିଯିବି।
ହଁ ତ।
ପ୍ରଭାତ ହେଲେ କଣ କରିବେ?
ଏମାନେ ଯଦି ନାମ ଗ୍ରାମ କହୁନାହାନ୍ତି, ତାହେଲେ ଏମାନଙ୍କୁ ଅତି ଶୀଘ୍ର ବନ୍ଦନ କରି ସେ କାଳିକ ମାରିକି ଏମାନଙ୍କୁ ବଳି ଦେବା।
ହଁ। ହଁ। ବଳି ଦବ।
ଓହୋ।
କେଡ଼େ କଥା ହେଲା ରେ ଦଇବ।
ଅର୍ଜୁନ ଘରେ କିଏ ପଇବ?
ଓ ଓ ଓ ଓ ହେ ଓ ହେ। ହେଁ, ହେଲେ ବନ୍ଧନ କରିବି, ଦୌଡ଼ି ଦିଅ।
କଣ କହିଲୁ? ମୁଁ ଦୌଡ଼ିବି?
ଆଉ ମୁଁ କଣ ମୋ ଘରୁ ଆଣିବି କି ହେବା?